Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଅଷ୍ଟମ ଶ୍ରେଣୀର ଯେଉଁ ବିଜ୍ଞାନ ବହି ରହିଛି, ତା'ର ଅଷ୍ଟମ ଅଧ୍ୟାୟ କୋଷ ଗଠନ ଓ କାର୍ଯ୍ୟର ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଦେଖୁଛ, ଭିଡ଼ିଓଟିକୁ ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କର। ତୁମର ଆଉ ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ସବୁ ଆମେ ଅପଲୋଡ଼ କରୁଛୁ ଆଲୋଚନା କରି, ତାକୁ ମଧ୍ୟ ଯାଇକି ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲା ଦେଖ, ତୁମର 1 ନମ୍ବର କୁହାଯାଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କଠୁ ଆରମ୍ଭ କରି 6 ଯାକ ପ୍ରଶ୍ନ ଅଛି। ପ୍ରଥମେ 1 ନମ୍ବର ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ ପିଲାମାନେ ଦେଖ, ପ୍ରଥମ କୁହାଯାଇଛି ଯେ କ, ନ୍ୟଷ୍ଟି ମଧ୍ୟରେ ଥିବା ଗୋଲକାର ଅଂଶକୁ ଡ୍ୟାସ୍ କୁହାଯାଏ। ଉତ୍ତର ଏପଟେ ରଖାହେଇଛି, ଯାହାର ହେବ ଉତ୍ତର ନ୍ୟୁନଷ୍ଟି ହେବ। ଖ କହିଛି, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ ଡ୍ୟାସ୍ କୁହାଯାଏ। ଉତ୍ତର କ'ଣ ନା କୂଟପାଦ। ସେଭଳି ଗ, ଉଦ୍ଭିଦ କୋଷର ବାହାର ଆବରଣକୁ ଡ୍ୟାସ୍ କୁହାଯାଏ। କୋଷ ଭିତ୍ତି କୁହାଯାଏ। ଏଇଠି ଉତ୍ତର ରହିଛି, ଦେଖିବ। ଘ, ଜୀବନ୍ତ କୋଷ ଡ୍ୟାସ୍ ଦ୍ୱାରା ଗଠିତ, ଆଦି ପ୍ରରସ ଦ୍ୱାରା ଗଠିତ। ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଡ୍ୟାସ୍, କିଏ ନା ଓଟ ପକ୍ଷୀର ଅଣ୍ଡା। ଚ, ଯେଉଁ କୋଷରେ ନିଷ୍ଠିର ନିଷ୍ଠି ଝିଲ୍ଲି ନାହିଁ, ତାହାକୁ ଡ୍ୟାସ୍ କୋଷ କୁହାଯାଏ, ପ୍ରାକ୍ ନିଷ୍ଠୀୟ କୋଷ କୁହାଯାଏ। 6 ପ୍ରଶ୍ନ, ବଂଶଗତିର ଏକକକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଜିନ୍ କୁହାଯାଏ। 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। 2 ନମ୍ବର ଦେଖିବା। ତ ପିଲାମାନେ, ତୁମ ବହିରେ 2 ନମ୍ବର ପ୍ରଶ୍ନ ଅଛି କି ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। ତ ଉତ୍ତର ମୁଁ ଏପଟେ ରଖିଛି। କ କୁହାଯାଇଛି କି ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ଏଇଟା ଠିକ୍, ଠିକ୍ ଏଇଠି ଅଛି, ଅର୍ଥାତ୍ ଏଇଟା ଠିକ୍। ଖ କହିଛି ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ଏଇଟା ଭୁଲ। ଗ, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ଏଇଟା ଭୁଲ। ତାପରେ ଘ କହିଛି ଏମିବା ଶରୀର ବିଷମକାର। ଏଇଟା ଠିକ୍। ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ। ଏଇଟା ଭୁଲ। ଉତ୍ତର ଏଇପଟେ ଅଛି ପିଲେ, ଏଇଠି ଦେଖିବ। 3 ନମ୍ବର ପ୍ରଶ୍ନ ପିଲେ ତୁମ ବହିରେ ଅଛି କି ପ୍ରତ୍ୟେକର 2ଟି ଉଦାହରଣ ଦିଅ। କ କହିଛି ପ୍ରାକ୍ ନିଷ୍ଠୀୟ କୋଷ। ତ ପ୍ରାକ୍ ନିଷ୍ଠୀୟ କୋଷର 2ଟି ଉଦାହରଣ ହେଲା ବୀଜାଣୁ ଆଉ ନୀଳହରିତ ଶୈବାଳ। 2I ଅଛି ସୁନିଷ୍ଠୀୟ କୋଷ। ସୁନିଷ୍ଠୀୟ କୋଷର 2ଟି ଉଦାହରଣ ଯଦି ଆମେ ନେବା, ପିଆଜ ଆଉ ଗାଲମଣରେ ଥିବା କୋଷ ଗଲା। ତାପରେ 4 ନମ୍ବର ପ୍ରଶ୍ନ ତୁମର ଥିଲା କି 4 ନମ୍ବର କ'ଣ ଥିଲା ନା ଗୋଟିଏ ବା 2ଟି ବାକ୍ୟରେ ଲେଖ। ତ ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ଉତ୍ତର ଲେଖିବ, କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମ କୁହାଯାଏ। ତାପରେ ଲେଖିବ ଯେ ଏହା କୋଷର ଜୀବନ୍ତ ପଦାର୍ଥ ଅଟେ ବା ପ୍ରୋଟୋପ୍ଲାଜମ କୋଷର ଜୀବନ୍ତ ପଦାର୍ଥ ଅଟେ। 2I କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଉତ୍ତର ଲେଖିବ, କୋଷ ଝିଲ୍ଲି ଛିଦ୍ରଯୁକ୍ତ ହୋଇଥିବାରୁ ଏହା ମଧ୍ୟ ଦେଇ କୋଷ ଭିତରକୁ ଓ କୋଷ ବାହାରକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୁଏ। 3I ଅଛି ଜିନ୍କୁ କିଏ ବହନ କରେ? ଉତ୍ତର ଲେଖିବ, ଗୁଣସୂତ୍ର ଜିନ୍କୁ ବହନ କରେ। IV କୋଷ ଭିତ୍ତି କାହାକୁ କହନ୍ତି? ଉତ୍ତର ଲେଖିବ, ଉଦ୍ଭିଦ କୋଷର ଅତିରିକ୍ତ ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ। ତ ପିଲେ, ତୁମର 5 ନମ୍ବର ପ୍ରଶ୍ନ ବହିରେ ଥିଲା କି ସଂକ୍ଷେପରେ ବର୍ଣ୍ଣନା କର। କୋଷ ଜୀବକ, ନିଷ୍ଠି, ଗୁଣସୂତ୍ର, କୋଷ ଝିଲ୍ଲି, ଏଇ ଚାରୋଟିକୁ ସଂକ୍ଷେପରେ ବର୍ଣ୍ଣନା କରିବା କଥା କୁହାଯାଇଛି। ତ ପ୍ରଥମେ କୋଷ ଜୀବକ ଦେଖିବା। ତ କୋଷ ଜୀବକ କ'ଣ ନା ଏହା ଦେଖିବାକୁ ଜେଲି ଭଳି, ଏହା ନିଷ୍ଠୀୟ କୋଷ ଝିଲ୍ଲି ମଧ୍ୟ ରହିଥାଏ। ଏଥିରେ ବିଭିନ୍ନ କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍ ଓ ଗଲଜି ବଡି ଆଦି ରହିଥାଏ। ତାପରେ ଥିଲା ନ୍ୟଷ୍ଟି। ତ ପିଲା ନ୍ୟଷ୍ଟି କ'ଣ ନା ଏହା ଜୀବକୋଷର ମୁଖ୍ୟ ଅଂଶ ଏବଂ କୋଷର କେନ୍ଦ୍ରରେ ଅବସ୍ଥିତ। ଏହା ଛିଦ୍ରଯୁକ୍ତ ନ୍ୟଷ୍ଟ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହା ମଧ୍ୟରେ ଗୁଣସୂତ୍ର ଓ ନ୍ୟୁନଷ୍ଟି ରହିଥାଏ। ବଂଶଗତିରେ ଏହାର ଭୂମିକା ରହିଛି। ଏହା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ତାପରେ ଗୁଣସୂତ୍ର ଆଉ କୋଷ ଝିଲ୍ଲି ରହିଲା। ତ ପିଲେ ଗୁଣସୂତ୍ର କ'ଣ ନା ନ୍ୟଷ୍ଟି ମଧ୍ୟରେ ଥିବା ସୂକ୍ଷ୍ମ ସୂତା ଭଳି ପଦାର୍ଥକୁ ଗୁଣସୂତ୍ର କୁହାଯାଏ। ଗୁଣସୂତ୍ର ଜିନ୍ ବହନ କରିଥାନ୍ତି। ଗୁଣସୂତ୍ର ମାଧ୍ୟମରେ ବଂଶଗତ ଗୁଣ ପିତାମାତାଙ୍କ ଠାରୁ ସନ୍ତାନମାନଙ୍କ ପାଖକୁ ସଞ୍ଚରିତ ହୋଇଥାଏ। ତାପରେ ହେଲା କୋଷ ଝିଲ୍ଲି। କୋଷ ଝିଲ୍ଲି କ'ଣ ନା ଏହା ପ୍ରାଣୀ କୋଷର ବାହ୍ୟତମ ଆବରଣ ଓ ଉଦ୍ଭିଦ କୋଷର ବାହ୍ୟତମ ଆବରଣ ଠିକ୍ ପୂର୍ବବର୍ତ୍ତୀ ଆବରଣ। ଏହା କୋଷ ଜୀବକକୁ ଆବୃତ କରିଥାଏ। କୋଷ ଗୁଡ଼ିକ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ କୋଷ ଝିଲ୍ଲି ଦ୍ୱାରା ପୃଥକ ହୋଇଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ ଏହା ମଧ୍ୟ ଦେଇ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ତାପରେ ପିଲେ ଆମର 6 ନମ୍ବର ପ୍ରଶ୍ନ ଅଛି ତୁମର ଯେ କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର ଲେଖିବ ଯେ କୋଷର କୋଷ ଜୀବକରେ ଅଙ୍ଗିକା ଗୁଡ଼ିକ ଅଛି। ତାପରେ ଲେଖିବ ଯେ କୋଷ ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲଗି ପିଣ୍ଡ, ଲାଇସୋଜୋମ୍। ଏତିକି ଲେଖିବ 6 ନମ୍ବର ପ୍ରଶ୍ନ ଉତ୍ତର। ତାପରେ 7 ନମ୍ବର ପ୍ରଶ୍ନ ଆସିଗଲା ଯେ କହିଛି ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ତ ପିଲେ ତୁମେ ଏଇଭଳି ଚିତ୍ରଟି ଅଙ୍କନ କରିବ। ପ୍ରାଣୀ କୋଷ ଏଇଟା, ଏଇଟା ଉଦ୍ଭିଦ କୋଷ, ଏଇଭଳି ଚିତ୍ର ଅଙ୍କନ କରିବ। ତାପରେ କହିଛି ତିନୋଟି ପାର୍ଥକ୍ୟ ଲେଖିବ। ଏମିତି ଚିତ୍ର ଅଙ୍କନ କରି ଏମିତି ନାଁ ଦେବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ କୋଷ ଝିଲ୍ଲି, କୋଷରସ, ନିଷ୍ଟି, ଗଲଗି ପିଣ୍ଡ, ମାଇଟୋକଣ୍ଡ୍ରିଆ। ସେଭଳି ଉଦ୍ଭିଦ କୋଷର ମଧ୍ୟ ଦେଖେଇବ ରସଧାନୀ, କୋଷ ଭିତ୍ତି, କୋଷ ଝିଲ୍ଲି, କ୍ଲୋରୋପ୍ଲାଷ୍ଟ। ଏଇଭଳି ତୁମେ ଚିତ୍ର କରିବ ପ୍ରାଣୀ କୋଷ ଉଦ୍ଭିଦ କୋଷର ଏବଂ ଏହାର ତିନୋଟି ପାର୍ଥକ୍ୟ ଲେଖିବ। ପାର୍ଥକ୍ୟ କ'ଣ? ତ ପିଲେ ପାର୍ଥକ୍ୟ କ'ଣ ଲେଖିବ ନା ପ୍ରାଣୀ କୋଷର ଦେଖ ଯେ ଏହାର ଆକାର ଗୋଲାକାର, ଏହାର କୋଷ ଭିତ୍ତି ନଥାଏ, ଏହାର ରସଧାନୀ ଛୋଟ, ଏହାର ଲବକ ନଥାଏ। ସେଭଳି ଉଦ୍ଭିଦ କୋଷର କ'ଣ ଲେଖିବ ନା ଏହା ଆକାର ଆୟତଘନାକାର, ଏହାର କୋଷ ଭିତ୍ତି ଥାଏ, ଏହାର ରସଧାନୀ ବଡ଼, ଏହାର ଲବକ ଥାଏ। ଏତିକି ଲେଖିବ 7 ନମ୍ବର ପ୍ରଶ୍ନର ଉତ୍ତର। 8 ନମ୍ବର ତୁମର ଏଠି ଆସିଗଲା ଯେ କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। ଉତ୍ତର ଲେଖିବ ଯେ ଜୀବ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ। ତାପରେ କ'ଣ ଲେଖିବ ନା ତାପରେ ଲେଖିବ କି ଯେ ଟିସୁ ଅସଂଖ୍ୟ ସମରୂପୀ କାର୍ଯ୍ୟ ସମ୍ପନ୍ନ କରୁଥିବାରୁ କୋଷକୁ ନେଇ ଗଠିତ। ସୁତରାଂ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ତ ପିଲା ତୁମେ 8 ନମ୍ବର ପ୍ରଶ୍ନ ଉତ୍ତର କ'ଣ ଲେଖିବ ନା ଜୀବ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ, ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ। ତାପରେ ଲେଖିବ ଟିସୁ ଅସଂଖ୍ୟ ସମରୂପୀ କାର୍ଯ୍ୟ ସମ୍ପାଦନା କରୁଥିବା କୋଷକୁ ନେଇ ଗଠିତ। ସୁତରାଂ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଏତିକି ଲେଖିବ 8 ନମ୍ବର ପ୍ରଶ୍ନର ଉତ୍ତର। 9 ନମ୍ବର ପ୍ରଶ୍ନ ଅଛି କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ଉତ୍ତର ଲେଖିବ ଯେ କ'ଣ ନା କେବଳ ପତ୍ରହରିତ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଉଦ୍ଭିଦ କୋଷ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ କେବଳ ସେଥିରେ ହରିତ ଲବକ ଦେଖାଯାଏ। ପୁନଶ୍ଚ ଲବକ ଯୋଗୁଁ ଉଦ୍ଭିଦର ପତ୍ର ସବୁଜ ଦେଖାଯାଏ। ତ ପିଲାମାନେ ତୁମର 1 ନମ୍ବରଠୁ ଆରମ୍ଭ କରି ଆମେ 9 ନମ୍ବର ଯାଏଁ ଆଲୋଚନା କଲେ। ତାପରେ 10 ନମ୍ବର ଏଇଠି ତୁମର ଗୋଟେ କ୍ୱେଶ୍ଚିନ୍ ଦେଇଛି କି ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦାକୁ ସମ୍ପୂର୍ଣ୍ଣ କର। ଆଉ ଉପରୁ ତଳ ଦେଇଛି ଯେ କୋଷ ମଧ୍ୟରେ ଥିବା ତରଳ ରସ। ତାପରେ 2I ଦେଇଛି ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ। ଏ ଦୁଇଟା ଆମେ କରିବା ଏଇଠି ପୂରଣ। ତାପରେ କହିଛି ବାମରୁ ଡାହାଣ, ବାମରୁ ଡାହାଣ ଅଛି ଜୀବର ଶରୀର ମୌଳିକ ଏକକ, ଅଣୁଜୀବର ଅନ୍ୟ ନାମ, ଅଣୁଜୀବର ଅନ୍ୟ ନାମ। ତ ୟାର ଉତ୍ତର ମୁଁ ତୁମକୁ ଦେଖାଉଛି ପିଲେ, କ'ଣ ଲେଖିବ? ତ ପିଲେ ୟାର ଉତ୍ତର ଏମିତି, ଏଇଟା ହେଲା ଉତ୍ତର, ଏଇପଟ ଦେଖ କ'ଣ ହେବ ନା କୋଷ ଜୀବକ ହେବ, ଅଣୁଜୀବ, ତାପରେ କୋଷ ଜୀବାଣୁ। ଦେଖ ଉପରୁ ତଳ ପ୍ରଥମ କହିଥିଲା ତ କୋଷ ଜୀବକ, ଦେଖ ଉପରୁ ତଳ ହେଇ କୋଷ ଜୀବକ, ତାପରେ ଅଣୁଜୀବ ହେଇ ଉପର ତଳ ଅଣୁଜୀବ ହେଇଗଲା। ଏଇଠି ତୁମେ ଏଇଠି ପୂରଣ କରିବ ତୁମର। ତାପରେ କ'ଣ ବାମରୁ ଡାହାଣ, ବାମରୁ ଡାହାଣ ଦେଖ କୋଷ, ବାମରୁ ଡାହାଣ କୋଷ, ତାପରେ ଜୀବାଣୁ ହେଇ ଜୀବାଣୁ ହେଇଗଲା। ଏଇ ହେଉଛି ଉତ୍ତର। ତ ପିଲେ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କର। ତୁମର ଆଉ ସବୁ ବିଷୟରେ ମଧ୍ୟ ପ୍ରଶ୍ନୋତ୍ତର ଆମେ ସବୁ ଅପଲୋଡ଼ କରୁଛୁ, ତାକୁ ମଧ୍ୟ ତୁମେ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଯାଇ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅ।